ସ୍ତ୍ରୀ ଜାଗୃତିଙ୍କ ଜନ୍ମଦିନରେ କାନ୍ଦିଲେ ସୁପରଷ୍ଟାର ଅନୁଭବ ମହାନ୍ତି। ହଁ ଦର୍ଶକ ବନ୍ଧୁ, ସ୍ତ୍ରୀ ଜାଗୃତିଙ୍କ ଜନ୍ମଦିନକୁ ଖୁବ୍ ସୁନ୍ଦର ଭାବେ ପାଳନ କରି କାନ୍ଦିଥିବାର ନଜର ଆସିଛନ୍ତି ଅଭିନେତା ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଜାଗୃତିଙ୍କୁ ବାହାଘର ପରେ ବର୍ତ୍ତମାନ ପାଇଁ ଜାଗୃତିଙ୍କର ପ୍ରଥମ ଜନ୍ମଦିନକୁ ଅନୁଭବ ମହାନ୍ତି ପାଳନ କରିଥିବାର ନଜର ଆସିଛନ୍ତି। ତେବେ ସେ ଖୁବ୍ ଧୁମଧାମରେ ଜାଗୃତିଙ୍କର ଜନ୍ମଦିନକୁ ପାଳନ କରିଥିବାର ନଜର ଆସିଛନ୍ତି। ତେବେ ସେ ଏଥିରେ କାନ୍ଦୁଥିବାର ମଧ୍ୟ ନଜର ଆସିଛନ୍ତି। ତେବେ ସେ କେଉଁ କାରଣ ପାଇଁ କାନ୍ଦିଛନ୍ତି, ତାହା ଆପଣମାନେ ବର୍ତ୍ତମାନ ପାଇଁ ଜାଣିବାକୁ ପାଇବେ। ତେବେ ଅନୁଭବ ଆଉ ଜାଗୃତିଙ୍କ ବିବାହ ପରେ ଦୁହିଁଙ୍କୁ ନେଇ ବେଶ ଚର୍ଚ୍ଚା ଧରିଥିଲା। ତେବେ ଜାଗୃତିଙ୍କର ଘର ହେଉଛି ଦିଲ୍ଲୀ ଆଉ ଅନୁଭବ ଓଡ଼ିଶା। ତେବେ ଓଡ଼ିଶାରେ ଓଡ଼ିଆ ବୋହୂ ହୋଇଛନ୍ତି ଜାଗୃତି। ଏଥିସହିତ ସେ ଓଡ଼ିଆ ଭାଷାକୁ ମଧ୍ୟ ଧୀରେ ଧୀରେ କହିବା ଶିଖୁଛନ୍ତି ଆଉ ସେ କହିବା ମଧ୍ୟ କିଛି କିଛି ଶିଖିଗଲାଣି ଆଉ ଓଡ଼ିଆ ମଧ୍ୟ ଠିକ୍ ସେ ବୁଝିପାରୁଛନ୍ତି। ତେବେ ତାଙ୍କର ସ୍ୱାମୀ ଯିଏକି ସୁପରଷ୍ଟାର ଅନୁଭବ ମହାନ୍ତି ଜାଗୃତିଙ୍କର ପ୍ରଥମ ଜନ୍ମଦିନକୁ ଖୁବ୍ ଧୁମଧାମରେ ପାଳନ କରିଥିବାର ନଜର ଆସିଛନ୍ତି। ତେବେ ନିଜ ଘରେ ଜାଗୃତିଙ୍କ ଜନ୍ମଦିନକୁ ପାଳନ କରିବା ସହିତ ଅନେକ ସାରା ସାଙ୍ଗସାଥି ଗେଷ୍ଟକୁ ମଧ୍ୟ ଇନଭାଇଟ୍ କରିଥିଲେ ଆଉ ଖୁବ୍ ଧୁମଧାମରେ ଜାଗୃତିଙ୍କ ଜନ୍ମଦିନକୁ ପାଳନ କରିଥିଲେ ଅନୁଭବ। ତେବେ ଜନ୍ମଦିନ ପାଇଁ ଜାଗୃତିଙ୍କୁ ଅନେକ ଫ୍ୟାନ୍ସ ମାନଙ୍କର ଶୁଭେଚ୍ଛା ଓ ଶୁଭକାମନା ମଧ୍ୟ ମିଳିଥିବାର ଦେଖିବାକୁ ମିଳିଥିଲା। ତେବେ କିଛି ଓଡ଼ିଆ କହୁଥିଲେ ଜାଗୃତି ମାଇକ୍ ଧରି, ଯାହାଦ୍ୱାରା କି ଅନୁଭବ ମହାନ୍ତି ଏହାକୁ ମଜାରେ ନେଇ ନିଜେ କାନ୍ଦିବାର ଅଭିନୟ କରୁଥିବାର ନଜର ଆସିଥିଲେ, କିନ୍ତୁ ସେ ସତରେ କାନ୍ଦି ନାହାନ୍ତି। ତେବେ ଅନୁଭବ ଆଉ ଜାଗୃତିଙ୍କ ଯୋଡ଼ିକୁ ଅନେକ ସାରା ସପୋର୍ଟ ମଧ୍ୟ କରିଛନ୍ତି ଆଉ ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ଅନୁଭବଙ୍କ ଦ୍ୱିତୀୟ ସ୍ତ୍ରୀ ଭାବେ ଜାଗୃତିଙ୍କୁ ମଧ୍ୟ ସ୍ୱୀକୃତି ମିଳିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଅନୁଭବ ଆଉ ଜାଗୃତି ବେଶ ଖୁସିରେ ଥିବାର ନଜର ଆସିଛନ୍ତି। ତେବେ ଏଇ ଯୋଡ଼ି କିପରି ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।